ଯେତେବେଳେ ବି ଆପଣଙ୍କର ଗୋଟେ ଭିଡ଼ିଓ ଲକ୍ଷେ ଉପରେ ପଳେଇ ଯାଉଛି କି 2 ଲକ୍ଷ, 3 ଲକ୍ଷ ହେଉଛି, ବହୁତ ଲୋକ କୁହନ୍ତି ମାନେ ପେଡ୍ ପ୍ରମୋସନ୍ କରିବା ପାଇଁ କି ବିଜ୍ଞାପନ ପାଇଁ ବି ଅଫର୍ ଆସେ। ଆପଣଙ୍କ ପାଖକୁ ଆସେନି?
ଆସେ। ଇନିସିଆଲି ମୁଁ କରୁନଥିଲି, କାହିଁକି ନା ଫାର୍ଷ୍ଟ କଥା ହେଲା କି ମତେ ମୋର 100ଟା ଭିଡିଓଜର ସିରିଜଟା କମ୍ପ୍ଲିଟ୍ କରିବାର ଥିଲା। ତା ମଝିରେ ମତେ ଇଆଡୁ ସିଆଡୁ ଡିସ୍ରପସନ ପୁରେଇବାର ନଥିଲା। ଜଣେ ଯଦି ଆସୁଛି ଆଉ ଦେଖିବା ପାଇଁ ଚାହୁଁଛି, ତାହେଲେ ସେ ଏମିତି ସ୍କ୍ରୋଲ କଲେ କନଷ୍ଟାଣ୍ଟଲି ଗୋଟେ ପରେ ଗୋଟେ ଓଡିଆ ଖାଦ୍ୟ ଆସିବା ଦରକାର। ତା ମଝିରେ ମୁଁ ଚାହୁଁନଥିଲି ଗୋଟେ ପେଡ୍ ପ୍ରମୋସନ ଆସିବ, ଆଡ୍ ଆସିବ। ସେଇ ଫିଲ୍ଟା ମତେ ଦବାର ନଥିଲା ମୋ ପେଜରେ, ଫାର୍ଷ୍ଟ କଥା। ସେକେଣ୍ଡ, ସେଥିପାଇଁ ମୁଁ କାଫି ଜିନିଷ ଆଭଏଡ କରୁଥିଲି କାଫି ଜାଗାରେ। ଆଣ୍ଡ ଅଲସୋ ବ୍ରାଣ୍ଡସ୍ ମାନେ କଣ ନା ଆପଣଙ୍କର ସିଷ୍ଟମକୁ ବୁଝିବାକୁ ଚେଷ୍ଟା କରନ୍ତିନି ମୋଷ୍ଟଲି। ସେମାନେ କୁହନ୍ତି କି ଆପଣ ଆପଣଙ୍କ ବ୍ରାଣ୍ଡ ବିଷୟରେ, ଆମ ବ୍ରାଣ୍ଡ ବିଷୟରେ କୁହ। ଆପଣ ଯଦି ମୋ ଭିଡିଓଜ ଦେଖିଥିବେ, ମୋର ଭଏସ ଓଭର୍ସ ନଥାଏ, ମୁଁ ବହୁତ କମ କୁହେ, ମୁଁ ମୋଷ୍ଟଲି ଆକ୍ଟ କରେ ଜିନିଷରେ। ତ ସେଇ ସବୁ ଯୋଉ ଡିମାଣ୍ଡ ତାଙ୍କର ମୁଁ ମିଟ୍ କରିପାରୁନଥିଲି। ଏବେ ଯେହେତୁ ମୋର 100 ଭିଡିଓଜ କମ୍ପ୍ଲିଟ ହେଇଗଲାଣି, ସେଥିପାଇଁ ମୁଁ ଧୀରେ ଧୀରେ ଏବେ ନବା ଷ୍ଟାର୍ଟ କରୁଛି।
ଆଡ୍ ସୁଟ୍ କରୁଛନ୍ତି?
ହଁ, ଏବେ ଜଷ୍ଟ ଆରମ୍ଭ କରିଛି, ଗୋଟେ ଦିଟା ଆଡ୍ସ କରିଛି ଯୋଉଟା ରିଲିଜ ବି ହେଇନି।